ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଆଜି ଜଲ୍ଦି ଉଠି ଯାଇଛି। ଉଠିକି ସବୁ କାମ ହେରିକା ସାରିକି ଟିକେ ଯାଉଛି, ଟିକେ ବାହାରକୁ ଟିକେ ଯାଉଛି, ଗୋଟେ ଛୋଟ କାମଟେ ସାରିଦେଇକି ପଳେଇ ଆସିବା। ବ୍ୟାଙ୍କର ଗୋଟେ ଡକୁମେଣ୍ଟ ଦେବାର ଥିଲା। ତାପରେ ଆସିଲା ପରେ ମୁଁ ଖାଇଦେଇକି ବସି ପଡ଼ିବି ମିଟିଂରେ, କାହିଁକିନା ଆଜି 11ଟାରୁ 2ଟା ଯାଇ ଅଫିସର ମିଟିଂ ଅଛି। ତ 11ଟା ପୂର୍ବରୁ ମୋତେ ଘରେ ପହଞ୍ଚିବାର ଅଛି ଆଉ ସବୁ କାମ ସାରିକି ପୁଣି ଏପଟେ ଅଫିସରେ ବସିବାର ଅଛି। ତ ଏମିତି ହେଉଛି କଥା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ରେ ଯାହା ରହିବ ଆଉ ଆଗକୁ ଯାହା ହେବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ତ ପୁଅ ଯାଇଛି ସ୍କୁଲକୁ, ସ୍କୁଲ ଆସିଲା ପରେ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ଏବେ ଜଷ୍ଟ ମୋର ଅଫିସ୍ ମିଟିଂ ସରିଲା। ଆଉ ଯେମିତି ମୁଁ କହୁଥିଲି କି 11ଟାରୁ ମିଟିଂ ଥିଲା ଆଉ ଏବେ ଗୋଟେ ବେଳେ ସରିଲା। ଏଠି ଟାଇମ୍ କହିଦେଉଛି ଆପଣଙ୍କୁ, ଏ ଦେଖନ୍ତୁ, 1:10 ଆସିକି ହେଇଗଲାଣି। ତ ଯାଉଛି, ଆଉ ଗୋଟେ ଛୋଟିଆ କାମଟା ଅଛି, 5 ମିନିଟ୍ ଲାଗିବ, ତାକୁ ସାରି ଦେଇକି ଯାଉଛି ଟିକେ ଖାଇନେବି, ଖାଇକି ରେଷ୍ଟ ନେବା। ଆକ୍ଚୁଆଲି ଆଜି କହିବାକୁ ଗଲେ ଛୁଟି ବି ନାହିଁ। ଆଉ ଅଫିସରେ ବି ସେଇକି ତ ସମସ୍ତେ ଏଇନା କହୁଥିଲେ କି ଆଜି ମାନେ ଲାଗୁନି କି ସଟରଡେଟା ଛୁଟି ଥିଲା ପରିକା। ଅବଭିୟସଲି ମାନେ ମନ୍ଥ କ୍ଲୋଜ୍ ଏଣ୍ଡିଙ୍ଗ ତ ହେବାର ଅଛି, ତ ସବୁ କାମ ବି ସାରିବାର ଅଛି। ନୂଆ ଆଉ ଗୋଟେ ଫାଇନାନ୍ସ ଇୟର୍ ଷ୍ଟାର୍ଟ ହେବ, ତ ସବୁ କେମିତି ଭଲରେ କାମ ହେବ। ତ ଏମିତି ହେଉଛି କଥା। ଆଉ ଏଇଟା ଆମର ଏଇ ଫାଇନାନ୍ସ ଇୟର୍ର ଏଟା ଲାଷ୍ଟ ମିଟିଂ ଥିଲା। ଆଉ ନେକ୍ସଟ ପୁଣି ଯେତେବେଳେ ମନ୍ଥରେ ଯେତେବେଳେ ଷ୍ଟାର୍ଟ ହେବ ନ୍ୟୁ ଇୟର୍, ସେତେବେଳେ ଦେଖିବା କେମିତି କ'ଣ ସବୁ ହେଉଛି। ତ ଏମିତି ହେଉଛି ଅଫିସ୍ କଥା। ତ ଚାଲନ୍ତୁ ଖାଇନିଏ, ଖାଇକି ତାପରେ ପୁଣି ରେଗୁଲାର ଯାହା ବି ଅଛି ସବୁ କାମ କରିବା। ଏବେ ଖାଇବା ସରିଗଲା। ଖାଇବା ସାରି ଦେଇକି ମମି ତାର ସେପଟେ ରେଷ୍ଟ ନେଉଛି, ମୁଁ ଟିକେ ପଳେଇ ଆସିଲି ବାହାରକୁ। ଆକ୍ଚୁଆଲି କହିବାକୁ ଗଲେ ପବନ ଟିକେ ଥଣ୍ଡା ପବନ ବି ଦେଉଛି। 2 ଦିନ ହେଲାଣି ପାଗ ଯେଉଁ ଥଣ୍ଡା ଥିଲା, ତା ସକାଶେ ଏତେଟା ବି ଆଉ ଗରମ ଜଣାପଡ଼ୁନି। ହଁ, 35-36 ଡିଗ୍ରୀ ଆକ୍ଚୁଆଲି କହିବାକୁ ଗଲେ ଅଛି ଟେମ୍ପରେଚର୍ ଏଇନା ଦିନ ବେଳେ, ତା ସାଙ୍ଗରେ ମାନେ ପବନଟା ବି ଦେଉଛି, ଭଲ ଲାଗୁଛି। ମୁଁ ଯାଉଛି, ଘର ଭିତରେ ତ କାମ ହେଉଛି, ତ ଟିକେ ବୁଲି ଦେଇକି ପଳେଇ ଆସିବା। ଏବେ ତ ଏଠି ସବୁ କଲର୍ ହେରିକା ତ ଦିଆ ହେଇକି ଅଛି, କେଉଁ କଲର୍ ଏବେ ଆଗକୁ ଦିଆହେବ ସେଇଟା ଟିକେ ନା କାମ ପେଣ୍ଡିଂ ଅଛି। କିନ୍ତୁ ଯାହା ହଉ, ଘର ଭିତରେ ଏତେ ଥଣ୍ଡା ଲାଗୁଛି ନା, ସେପଟେ ବସିଲେ ବି ଥଣ୍ଡା ଲାଗୁଛି, ଏପଟକୁ ପଳେଇ ଆସିଲେ ବି ଥଣ୍ଡା ଲାଗୁଛି। ମୁଁ କହିଲି ଟିକେ ବୁଲି ଦେଇକି ପଳେଇ ଆସେ, ତାପରେ ଯାଇକି କାମ କରିବା। ଆଉ ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଇଛି ମାତ୍ର 3ଟା। ଆଉ ୱେଦର ଏବେ ଏମିତି କରିଛି ଏଇଠି, ପୁରା କଳା ମେଘ ଦେଖାଉଛି, ଜଣାପଡ଼ୁନଥିବ ପୁରା। ଏବେ ଏପଟ ଖରା ପଡ଼ୁଛି ନା ଏଥିପାଇଁ, କିନ୍ତୁ ପୁରା ଏମିତି କଳା ମେଘ କରିଛି ନା, ପୁରା ସେ କହିବାକୁ ଗଲେ ଲାଗୁଛି ପୁଣି ବର୍ଷା ବ୍ୟାକ୍ କରିଗଲା ଯେମିତି। ଆସିଗଲା କଳା ମେଘ, ପୁରା ଘୋଟି ସାରିଲାଣି ପୁରା। ଏବେ ଛାତ ଉପରକୁ ପଳେଇ ଆସିଲୁ, ଆଉ ଯେଉଁ ପବନ ଦଉଛି, ଲାଗୁଛି ପୁରା କ'ଣ କହିଲେ ଏସି ପବନ ଖାଇଲା ପରିକା। ଅଫିସ୍ କାମ ସରିଗଲା, ଏବେ ଉପରକୁ ପଳେଇ ଆସିଲି। ଆଉ ପୁଅକୁ ବି ଟିକେ ନେଇକି ଆସିଛି, କହିଲି ଚାଲ ଯିବୁ। ଶୋଇକି ଉଠିଲା, ପଢ଼ିଦେଲା କ'ଣ ଟିକେ ପଢ଼ାପଢ଼ି। ଏଇଟା ତ ଛୋଟ ଛୁଆ, ସେଇ ତ ଆମର ତାର ନର୍ସରୀରୁ ABCD ସବୁ, ଏବେ 1କୁ ଆସିବ, ଦେଖାଯାଉ କ'ଣ ହେଉଛି। ତ ବାପା ଆସିଲେ ଆଜି ଟିକେ ଇଚ୍ଛା ହେଉଛି କ'ଣ କହିଲେ ଚିକେନ୍ ପକୋଡ଼ା ଖାଇବା ପାଇଁ। ଏ ଯେଉଁ ପାଗ ଆଉ ଯେଉଁ ପବନ, ଚିକେନ୍ ପକୋଡ଼ା ଟିକେ ମାଡ଼ କରିଦେଲେ ମଜା ଆସିବ। ଆଉ ବାପା ଆସନ୍ତୁ, ଆସିଲେ ପୁଅର ମୋର ଯାଇକି ନେଇକି ଆସିବୁ, ନହେଲେ ଦେଖି ଟିକେ ଚାଟ୍ ଆଣି ଖାଇବା। ଦେଖୁଛନ୍ତି କେତେ ବଢ଼ିଆ ପବନ ଦେଉଛି, ଆଉ ଏସିର ଦରକାର ନାହିଁ, ପୁରା ଥଣ୍ଡା ଥଣ୍ଡା ପବନ ପୁରା। ଆଉ ୱେଦରଟା ଏତେ ବଢ଼ିଆ କରିଛି ଦେଖନ୍ତୁ, ପାଗ କ'ଣ କହିଲେ ପୁରା ବର୍ଷା ଆଜି କରେଇବ ରାତିରେ। ଅଲରେଡ଼ି ମାନେ ମୁଁ ଦେଖୁଥିଲି ୱେଦରରେ କି ଦେଖାଉଛି ରାତିରେ ବର୍ଷା କରେଇବ ବୋଲି। ଚାଲନ୍ତୁ ଟିକେ ପୁଅ ସାଙ୍ଗରେ ଏଠି ଛାତ ଉପରେ ବୁଲି ପଡ଼େ, ତାପରେ ସନ୍ଧ୍ୟାବେଳକୁ ଗଲେ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଆଉ ଏଇ ତୁ ଏଠି ବଇଛୁ ନା, ମମି ଏଇନା ତୋତେ କ'ଣ କହିବ ଦେଖେ। ମମି ଏଠି ବଇଛି, କହୁଛି ମୁଁ ଖାଇବି ଏଇନା ମାଛ। ଖାଇବୁ ଖାଇବୁ, ଆ ଡାକୁଛି, ଯା ପଳା। ଏବେ ଆମେ ମା ପୁଅ ଚାଲିଲୁ ଗୌଡ଼ ଅଙ୍କଲଙ୍କ ଘରକୁ, ସେଇଠୁ ଯାଇ କ୍ଷୀର ନେଇକି ଆସିବା, ତାପରେ ଟିକେ ଚିକେନ୍ ପକୋଡ଼ା ଆଣିବା, ଖାଇବା। ଟୁନୁ ଖାଇବ? ହଁ, ହଉ ଠିକ୍ ଅଛି। ଆମେ ଏବେ ପଳେଇ ଆସିଲୁ କ୍ଷୀର ନେବା ପାଇଁ। ଦେଖିଲା ବେଳକୁ ସେ ଭାଇ ଏବେ କ୍ଷୀର ସେପଟେ ଦୁହୁଁଛନ୍ତି। ଆଉ ଏପଟେ ତ ଆସିକି ସନ୍ଧ୍ୟା ହେଇଗଲାଣି, କିନ୍ତୁ ପାଗଟା ଏତେ ବଢ଼ିଆ କରିଛି, ଆଉ ତା ସାଙ୍ଗରେ ଯେଉଁ ପବନ, ହୋ। ଟୁନୁ କୁଆଡ଼େ ଗଲା?
ଆଜି ଟୁନୁର ମାନେ ସବୁ ଘର ଭିତରୁ ପଳେଇଛନ୍ତି। ତାର ଆଜି ମନ ଖରାପ ହେଲା କି ସେ ଆଉ ନଡ଼ା କାହାକୁ ଖୁଆଇ ପାରିବନି। ମୁଁ କହିଲି ହଉ, କାଲି ଯେତେବେଳେ ଆସିବି ନେଇକି ଦିନ ବେଳା ନେଇ ଆସିବି ତାକୁ। ଚାଲନ୍ତୁ, ଏଇଠୁ ଟିକେ ଏବେ କ୍ଷୀର ନେଇକି ତାପରେ ବଜାର ଉପରକୁ ଯିବା। ଟୁନୁ ଯିବ?
ହଁ।
ଟୁନୁ କ'ଣ କହୁଛି?
ଯିବି।
ଯିବ। ଟୁନୁ କ'ଣ ଖାଇବ?
ଗୁପଚୁପ।
ଏ ଗୁପଚୁପ୍ ନାଇଁ।
ଚାଟ୍।
ଚାଟ୍ ଠିକ୍ ଅଛି, ଚଳିବ। ଚାଲନ୍ତୁ, ଯାଏ ଏଇଠୁ କାମ ସାରି ଦେଇକି ତାପରେ ଯିବା। ଛୋଟ ମାଛ। ଏଇଠି ଆମେ ଏବେ ଫିସ୍ ଦେଖିବା ପାଇଁ ଆସିଛୁ। ତ ସେ କହୁଛି ଗୋଟେ ପକ୍ଷୀ ନହେଲେ ଗୋଟେ ଫିସ୍ ନେବା ପାଇଁ। କେଉଁଟା ଗୋଟେ ଦେଖିବା ଭଲ ଲାଗୁଛି, ତା ପାଇଁ ନେବା। ଆଉ ଅଛି ଭେରାଇଟି, ପୁରା ବଢ଼ିଆ ବଢ଼ିଆ ଫିସ୍ ଅଛି ପୁରା। କେଉଁଟା ଆଉ ନାଇଁ, ଏଇଟା ଦେଖିବା। ଏଇଟା ଗୋଟେ ଠିକ୍ ଅଛି, ଆଉ ଏଇଟା ଗୋଟେ। ପୁରା କୁନି କୁନି ରାବିଟ୍ ରଖିଛନ୍ତି, ବ୍ଲାକ୍ ହ୍ୱାଇଟ୍ ରାବିଟ୍। ଆଉ ଏଇଟା ପ୍ୟାରେଟ୍ ରଖିଛନ୍ତି। ଏଇ ପକ୍ଷୀ ତ ମୁଁ ଆଗେ ରଖିଥିଲି। ଆଉ କୋଉଟା ନେବା? ମୋ ଟୁନୁର ନ୍ୟୁ ଫ୍ରେଣ୍ଡ ମାନେ ପଳେଇ ଆସିଲେ। ଏବେ ଘରକୁ ଆସିବା ପରେ ଅଣ୍ଡା ଚପ୍ ଆଉ ଚିକେନ୍ ପକୋଡ଼ା ଫୁଲ୍ ଗୋଟେ ପ୍ଲେଟ୍ ନେଇକି ଆସିଛି। ତ ସେଠି ପୁଅ ତାର ବସିକି, ଦେଖି ପୁଅ କ'ଣ ଖାଉଛି। ପୁଅ ଏଇଠି ବସିକି ଝାଲ ମୁଢ଼ି ଖାଉଛି, ଆଉ ମୁଁ ଏଠି ଚିକେନ୍, ଆଉ ସିଏ ତାର ଖାଇବ ଅଣ୍ଡା ଚପ୍। ଚାଲନ୍ତୁ ଖାଇ ନେବା, ତାପରେ ମାଛମାନଙ୍କ ପାଇଁ ତାଙ୍କ ଘର ପାଇଁ ରେଡ଼ି କରିବା ସବୁ। ଏବେ ଦେଖନ୍ତୁ, ଆମେ ଆସିଲୁ, ବସିକି ଖାଉଥିଲୁ ଏଇଠି ବସିକି, ମାନେ ଖାଇବା ବି ସରିଯାଇଥିଲା ଟିକେ ଯେଉଁ ଆଣିଥିଲୁ। ଆଉ ଖାଇସାରିଲା ପରେ ଲାଇନ୍ କଟିଗଲା। ଆମର ତ କାମ ସକାଶେ ଇନଭର୍ଟର କଟା ହେଇଛି। ଆଉ ଲାଇନ୍ କଟିଗଲା ବି ଯେମିତି, ଦେଖନ୍ତୁ ବର୍ଷା ତ ଯେଉଁ ଭଳିଆ ମାନେ ପକେଇଲାଣି, ଆଉ ତା ସାଙ୍ଗରେ ଲାଇଟ୍ ବିଜୁଳି ବି ସବୁ ଦେଉଛି। ଚାଲନ୍ତୁ, ମୁଁ ଫୋନ୍କୁ ବନ୍ଦ କରିଦିଏ, କାହିଁକିନା ଘଡ଼ଘଡ଼ି ଟାଇମ୍ ଆଉ ବର୍ଷା ଟାଇମ୍ରେ ମୋବାଇଲ୍ ୟୁଜ୍ କରିବା କଥା ନୁହେଁ। କିନ୍ତୁ ମୁଁ ଖାଲି ଗୋଟେ ଫୁଟେଜ୍ ନେଇକି ତାକୁ ଏବେ ବନ୍ଦ କରିଦେଉଛି। ଏବେ ବର୍ଷା କମିଗଲାଣି, ଆଉ ତା ସାଙ୍ଗରେ ପବନ କିନ୍ତୁ ଟିକେ ହାଲକା ଏବେ ଦେଉଛି। ତ ଲାଇଟ୍ କିନ୍ତୁ ଆସିନି, ଆଉ ପୁରା ଆମର ଏଇ ପୁରା ଫେଜ୍ଟା ପୁରା ଲାଇନ୍ ବି କଟିଯାଇଛି। କଲୋନୀ ସାରା ବି ଲାଇନ୍ ଆକ୍ଚୁଆଲି କହିବାକୁ ଗଲେ ବି ନାହିଁ। ତ ଚାଲନ୍ତୁ, ଏବେ ଯାଇକି ଖାଇ ନେବୁ ସମସ୍ତେ। ଏଇ ଆଜି ଆମର ମୋବାଇଲ ଲାଇଟ୍ରେ ଡିନର୍ କରାହେବ। ଆଉ ବର୍ଷା ସକାଶେ ବାପା ବି ଯାଇଥିଲେ ଯାହା ଜିନିଷ ଆଣିବାକୁ, ସେ ସେଠି ରହିଯାଇଛନ୍ତି, ଆସିନାହାନ୍ତି। ଆଉ ୱେଟ୍ କଲା ବେଳକୁ ବି ନାଇଁ, ମୁଁ କହିଲି ସମସ୍ତେ ଆସି ଖାଇଲା ବେଳକୁ ବି ଆଉ ଇଆଡ଼େ ଲାଇନ୍ ଆସିବ ନ ଆସିବ, ତାକୁ ୱେଟ୍ କଲା ବେଳକୁ ବି ଭୋକ ବି ଲାଗିଯିବ। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ଖାଇବା ପାଇଁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆମ ଟୁନୁ ନୂଆ ଫ୍ରେଣ୍ଡ ମାନେ ଆସିଛନ୍ତି, ତ ତାଙ୍କୁ କାଲି ଆପଣମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଆଜି ତାଙ୍କୁ ଟିକେ ଛାଡ଼ିଦେବା, ଟିକେ ଘରେ ଆଜି ଆସିଛନ୍ତି ନୂଆ ଘରକୁ, ତାଙ୍କୁ ଟିକେ ଭଲ ଲାଗୁ, କାଲି ତାଙ୍କ ଭିଡ଼ିଓ କରିବା। ଆଉ ଏଇଠି ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।